ଓଡ଼ିଶାରେ ନିବେଶ ପାଇଁ ଗତ 2 ବର୍ଷ ଭିତରେ ଆସିଛି 1000 ପ୍ରସ୍ତାବ। ନିବେଶ କରିବାକୁ ଚାହୁଁଥିବା ସଂସ୍ଥାଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସୁବିଧା କରିଛନ୍ତି। ଏଥିପାଇଁ ରାଜ୍ୟରେ ନିବେଶ ପାଇଁ ଗତ 22 ମାସ ମଧ୍ୟରେ ସରକାରଙ୍କ ଗୋ ସ୍ବିଫ୍ଟ ପୋର୍ଟାଲରେ ଆବେଦନ କରିଛନ୍ତି 1000 ସଂସ୍ଥା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗୃହ, ଶକ୍ତି ଓ ଶିଳ୍ପ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, 2017 ନଭେମ୍ବରରେ ସରକାରଙ୍କ ପକ୍ଷରୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆରମ୍ଭ କରାଯାଇଥିଲା। ରାଜ୍ୟରେ ନିବେଶ କରିବାକୁ ଚାହୁଁଥିବା ଶିଳ୍ପ ସଂସ୍ଥାଙ୍କ ପାଇଁ ୱାନ୍ ଷ୍ଟପ୍ କ୍ଲିୟରାନ୍ସ ବ୍ୟବସ୍ଥା କରିବାକୁ ଏଥିରେ ବ୍ୟବସ୍ଥା କରାଯାଇଛି। 2 ବର୍ଷରୁ କମ୍ ସମୟ ମଧ୍ୟରେ ଏତେ ସଂଖ୍ୟକ ନିବେଶକାରୀ ଆବେଦନ କରିବା ଏକ ବଡ଼ ସଫଳତା। ପ୍ରକଳ୍ପଗୁଡ଼ିକ କେମିତି ଶୀଘ୍ର ଆରମ୍ଭ ହୋଇପାରିବ, ସେ ଦିଗରେ ଥିବା ପ୍ରତିବନ୍ଧକକୁ ଦୂର କରିବାକୁ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଗୋ ସ୍ବିଫ୍ଟ ଦେଶରେ ଏମିତି ପ୍ରକାରର ପ୍ରଥମ ପୋର୍ଟାଲ ଏବଂ ଓଡ଼ିଶା ସରକାରଙ୍କ 5T ଫ୍ରେମୱାର୍କର ଏକ ଅଂଶ।